ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 13 ମାର୍ଚ୍ଚ, ମାର୍ଚ୍ଚ ମାସର 13 ତାରିଖ, ବୁଧବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ସୌରମାନରେ କୁମ୍ଭ 30 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ଚତୁର୍ଥୀ ତିଥି। ଚତୁର୍ଥୀ ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 1:24 ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟରାତ୍ର 1:24 ପରେ ପଞ୍ଚମୀ ତିଥିର ଆରମ୍ଭ। ଆଜି ଦିନର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 7 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସନ୍ଧ୍ୟା 7 ଘଣ୍ଟା 1 ମିନିଟ୍ ପରେ ଦ୍ୱିଜା ନକ୍ଷତ୍ର ଆରମ୍ଭ ହେଉଛନ୍ତି। ଆଜି ଦିନର ଚନ୍ଦ୍ର ମେଷ ଚନ୍ଦ୍ର। ମେଷ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆଜି ହେଉଛି ମାସନ୍ତୁ। ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଆପଣମାନେ କ'ଣ ଗ୍ରହଣ କରିବେ ନାହିଁ। ଆଜି ଦିନରେ ଆପଣମାନେ ମୂଳକ ଅର୍ଥାତ୍ ମୂଳାକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସିନ୍ତୁଳାରେ ମୂଳା ବ୍ୟବହାର କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ଘାତ ବାର ଏବଂ ଘାତ ଚନ୍ଦ୍ର ସମ୍ପର୍କରେ। ଆଜି ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଘାତ ଚନ୍ଦ୍ର ଯୋଗ ରହୁଛି ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଘାତ ବାର ଯୋଗ ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମେଷ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ମୁଖ୍ୟତଃ ଯୋଗକାରକ ଅଟନ୍ତି, ମେଷ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଙ୍କର ସ୍ଥିତି କିପରି ଥିଲେ ଏବଂ କେଉଁ ଗ୍ରହଙ୍କର ସ୍ଥିତି କିପରି ଥିଲେ ସେ ଭବିଷ୍ୟତକୁ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଯେଭଳି ଭାବରେ ଦର୍ଶକ ବନ୍ଧୁ, ଆମର ଦ୍ୱାଦଶ ଗୋଟି ରାଶି ରହିଛି, ଅର୍ଥାତ୍ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12 ଗୋଟି ଆମର ରାଶି ରହିଛି, ଦ୍ୱାଦଶ ରାଶି। ସେଭଳି ଆପଣଙ୍କ ଜାତକରେ ଦ୍ୱାଦଶ ଲଗ୍ନ ମଧ୍ୟ ରହିଛି। ମେଷ ଲଗ୍ନ, ଯେଉଁମାନେ ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ତାଙ୍କ ପାଇଁ ସବୁଠାରୁ ଶୁଭଗ୍ରହ ହେଉଛନ୍ତି କିଏ ନା ରବି। ଆପଣଙ୍କର ପଞ୍ଚମାଧିପତି ହିସାବରେ ରବି, ଭାଗ୍ୟାଧିପତି ହିସାବରେ ବୃହସ୍ପତି, ରବି ବୃହସ୍ପତି। ଲଗ୍ନପତି ହେଉଛନ୍ତି ମଙ୍ଗଳ, ଅଷ୍ଟମପତି ମଙ୍ଗଳ। ଲଗ୍ନ ବୋଲି କହିଲେ ଶରୀର, ଲଗ୍ନ ବୋଲି କହିଲେ ଆପଣଙ୍କର ପରିବେଶ, ଲଗ୍ନ ବୋଲି କହିଲେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ବୌଦ୍ଧିକ ସ୍ଥିତି, ମାନସିକ ସ୍ଥିତି, ଓଭରଅଲ୍ ଆପଣ ନିଜେ ହେଉଛନ୍ତି ଲଗ୍ନ। ତ ଲଗ୍ନ ମୂଳ ଆପଣ ନିଜେ। ତେଣୁ ଲଗ୍ନ, ମେଷ ଲଗ୍ନ ପାଇଁ ସବୁଠାରୁ ଭଲ ଗ୍ରହ ହେଉଛନ୍ତି କିଏ ନା ରବି, ଯିଏ ପଞ୍ଚମେଶ, ଉଚ୍ଚ ବିଦ୍ୟା, ସନ୍ତାନ, ପ୍ରତିପତ୍ୟ, ଈଶ୍ୱରଙ୍କର କୃପା, ଆପଣଙ୍କର କ୍ଷମତା, ୟାକୁ ଦର୍ଶାଉଥିବା ଗ୍ରହ ରବି। ରବି ହେଉଛନ୍ତି ପ୍ରଥମ ଯୋଗକାରକ ଗ୍ରହ ମେଷ ଲଗ୍ନ ପାଇଁ। ଦ୍ୱିତୀୟରେ କିଏ ନା ଦ୍ୱିତୀୟରେ ହେଉଛନ୍ତି ଲଗ୍ନପତି ହେଉଛନ୍ତି ମଙ୍ଗଳ, ଅଷ୍ଟମପତି ମଙ୍ଗଳ। ତେଣୁ ମଙ୍ଗଳ ମଧ୍ୟ ଯୋଗକାରକ ମେଷ ଲଗ୍ନ ପାଇଁ। ତୃତୀୟରେ କିଏ ନା ବୃହସ୍ପତି, ଭାଗ୍ୟାଧିପତି। ଯଦ୍ୟପି ସେ ଦ୍ୱାଦଶ ଅଧିପତି, ବ୍ୟୟ ଅଧିପତି ହେଲେ ମଧ୍ୟ ଭାଗ୍ୟପତି ଗ୍ରହଙ୍କୁ ବ୍ୟୟପତିର ଦୋଷ ଲାଗିନଥାଏ। ମହର୍ଷି ପରାଶର କହିଛନ୍ତି, ବରାହମିହିର ମଧ୍ୟ କହିଛନ୍ତି। ତେଣୁ ବୃହସ୍ପତି ଭାଗ୍ୟର ଅଧିପତି ହୋଇଥିବାରୁ ଭାଗ୍ୟରୁ ହେଉଛି ଭୋଗ। ତେଣୁ କେମିତି ଭାଗ୍ୟ ପାଇବେ ଏବଂ ଆପଣଙ୍କ ଜୀବନରେ କେମିତି ଆପଣ ଭୋଗ କରିବେ ତାହା ଡିପେଣ୍ଡ କରେ ଭାଗ୍ୟାଧିପତିଙ୍କ ଉପରେ। ଗୁରୁ ବିଦେଶ ଯାତ୍ରା, ଓଭରଅଲ୍ କର୍ମ, ଆର୍ଥିକ ସ୍ଥିତି, ବ୍ୟବସାୟିକ ସ୍ଥିତି, ଉନ୍ନତି ସବୁକିଛି ଡିପେଣ୍ଡ କରେ ଭାଗ୍ୟ ଉପରେ। କାରଣ ଭାଗ୍ୟରୁ ହିଁ ଭୋଗ ଏବଂ ଭାଗ୍ୟରୁ ହିଁ ଭଗବାନ। ଆମେ ଯେତେବେଳେ ଭାଗ୍ୟରେ ନିରାଶ ହେଉ, ଯେତେବେଳେ ଭାଗ୍ୟ ଆମର ଦୁର୍ବଳ ବୋଲି ଆମେ ଚିନ୍ତା କରୁ, ଭଗବାନଙ୍କୁ ଯାଇ ପ୍ରାର୍ଥନା କରୁ, ପ୍ରଭୁ ଆତେ ହୀନ ଭାଗ୍ୟ ଦେଇ ଜନ୍ମଗ୍ରହଣ ଦେଇଛନ୍ତି ବା ମୋର ଏ କାର୍ଯ୍ୟ ହେଉନାହିଁ ବା ମୋର ଛୋଟ ଭାଗ୍ୟ, ଆପଣ ଦୟାକରି ମୋତେ କୃପା କରନ୍ତୁ, ମୋର ଭାଗ୍ୟରେ ଅଭିବୃଦ୍ଧି ହେଉ। ତେଣୁ ଭାଗ୍ୟରୁ ଭଗବାନ। ତେଣୁ ଭାଗ୍ୟାଧିପତି ହେଉଛନ୍ତି ବୃହସ୍ପତି। ତେଣୁ ରବି, ତାପରେ ଆପଣଙ୍କର ମଙ୍ଗଳ, ତାପରେ ବୃହସ୍ପତି ଏବଂ କେନ୍ଦ୍ର ବା ଚତୁର୍ଥର ଅଧିପତି ସୁଖ, ପରିବାର, ପାରିବାରିକ ଜୀବନର ଅଧିପତି ଚନ୍ଦ୍ର। ତେଣୁ ଚନ୍ଦ୍ର। ଅତଏବ ମେଷଲଗ୍ନ ପାଇଁ ଯଦି ଆମେ ବିଚାର କରିବା, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଚାରିଗୋଟି ଗ୍ରହ ହେଉଛନ୍ତି ଅତ୍ୟନ୍ତ ଶୁଭକାରକ। ଅଶୁଭ ଗ୍ରହ କାରକ କିଏ? କେଉଁ ଗ୍ରହ ଖରାପ ମେଷଲଗ୍ନ ପାଇଁ? ମେଷଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ମାରକ ଗ୍ରହ, ଦ୍ୱିତୀୟ ଏବଂ ସପ୍ତମର ମାରକ। ତେଣୁ ଶୁକ୍ର ଅଶୁଭ। ସେଭଳି ଶନି ହେଉଛନ୍ତି ଏକାଦଶ ହିସାବରେ ଦଶମପତି, ଏକାଦଶ ଅଧିପତି, ମାତ୍ର ସେ ବାଧକ ମଧ୍ୟ। ଯେହେତୁ ଚରଲଗ୍ନ ହେଉଛି ମେଷଲଗ୍ନ, ଏକାଦଶ ହେଉଛି ବାଧା ଚରଲଗ୍ନକୁ। ତେଣୁ ଶନି ବାଧକ ଗ୍ରହ। ଶୁକ୍ର ମାରକ, ଶନି ବାଧକ। ଏବଂ ବୁଧ ହେଉଛନ୍ତି ତୃତୀୟ ପତି, ଷଷ୍ଠପତି, ଗୌଣ ମାରକ। ତେଣୁ ତିନୋଟି ଗ୍ରହ ମେଷଲଗ୍ନକୁ ଅଶୁଭ ଫଳ ଦେଇଥାନ୍ତି।
ସେ ହେଉଛନ୍ତି ଶୁକ୍ର, ଶନି ଏବଂ ବୁଧ। ଏହି ଦଶା ଗୁଡ଼ିକ ସମୟରେ ମେଷଲଗ୍ନ ବ୍ୟକ୍ତିବିଶେଷ ଅସୁବିଧାରେ ପଡ଼ିଥାନ୍ତି ଏବଂ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏ ଚାରିଗୋଟି ଗ୍ରହଙ୍କ ଦଶାରେ ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଯଦି ମେଷଲଗ୍ନ ବ୍ୟକ୍ତିଙ୍କ ପାଇଁ ରବି ମେଷରାଶିରେ ଉଚ୍ଚସ୍ଥ, ସିଂହରାଶିରେ ସ୍ୱଗୃହୀ ଅଥବା ମିତ୍ରଗୃହୀ, ଅର୍ଥାତ୍ ଯଦି ଆପଣଙ୍କର ଧନୁରେ ବା ମୀନରେ ଥାଏ ମିତ୍ରଗୃହୀ ତାହେଲେ ଶୁଭ, ବା କର୍କଟରେ ଥାଏ ତାହେଲେ ଶୁଭଫଳ ପ୍ରଦାନ କରିଥାଏ।